ନମସ୍କାର ଦର୍ଶକ ବନ୍ଧୁ, ସଂସ୍କାରର ସ୍ୱତନ୍ତ୍ର ସାକ୍ଷାତକାର ହାଲୋ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ। ମୁଁ ସ୍ମୃତିରେଖା। ଦର୍ଶକ ବନ୍ଧୁ, ଆଜିକାଲି ଗାଇନିଂ ସମସ୍ୟା ଏକ ସାଧାରଣ ସମସ୍ୟା ଭାବେ ଦେଖାଦେଲାଣି। ଏହାକୁ ନେଇ ଅନେକ ଲୋକଙ୍କ ମଧ୍ୟରେ କିଛି ଭ୍ରାନ୍ତ ଧାରଣା ମଧ୍ୟ ରହିଛି। ତେବେ ଏହାକୁ ନେଇ କ'ଣ ରହିଛି ସତ୍ୟାସତ୍ୟ, ସେ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ, assistant professor, PGIMER capital hospital, doctor ସମୀକ୍ଷା ନନ୍ଦ ମ୍ୟାଡ଼ାମ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଗର୍ଭଧାରଣ ସମୟରେ ଜଣେ ମହିଳା କେଉଁ ସବୁ ଦିଗ ପ୍ରତି ସତର୍କତା ରହିବା ଆବଶ୍ୟକ ଅଛି ଏବଂ ଗୋଟିଏ ମହିଳା କେଉଁ ସମୟରୁ କେଉଁ ସମୟ ମଧ୍ୟରେ ଗର୍ଭବତୀ ହେଲେ ତାହା ଭବିଷ୍ୟତରେ ପିଲା ଏବଂ ମା ପାଇଁ ଉପଯୁକ୍ତ ରହିବ, ଭଲ ରହିବ?
ଗର୍ଭଧାରଣଟା ଗୋଟେ ଏମିତି ସମୟରେ ହେବା ଦରକାର ଯେଉଁ ଟାଇମ୍ରେ କି ମାଆର ପୁରା ଅପ୍ଟିମମ୍ ହେଲ୍ଥ ଥିବ, ଯେମିତିକି ତାର ଥାଇରଏଡ଼୍ ନର୍ମାଲ୍ ଥିବ, ହେମୋଗ୍ଲୋବିନ୍ ନର୍ମାଲ୍ ଥିବ, ସେ ଆଗରୁ ସବୁ ଭିଟାମିନ୍ସ ଆଗରୁ ଖାଇଥିବେ। ତ ଆରାଉଣ୍ଡ ଏଜ୍ ଗ୍ରୁପ୍ ଦେଖିବାକୁ ଗଲେ ଆଫ୍ଟର 20 ଇୟର୍ସ ତାର ଗର୍ଭଧାରଣଟା ଠିକ୍ ଟାଇମ୍ଟା, କିନ୍ତୁ ବିଫୋର୍ 30 ଇୟର୍ସ। 30 ପରେ ଆସ୍ତେ ଆସ୍ତେ ଫର୍ଟିଲିଟି ଚାନ୍ସେସ୍ କମି କମିଯାଏ, ତ ଛୁଆ ରହିବା କଷ୍ଟ ହେଇପଡ଼େ। ତ ଆଡ଼ଭାନ୍ସ ପ୍ରେଗନେନ୍ସିରେ ବି କେତେ ଗୁଡ଼ା ରିସ୍କ ରହୁଛି। ତ ଏଇ ଏଜ୍ ଗ୍ରୁପଟା ବେଟର୍ ଫର୍ ପ୍ରେଗନେନ୍ସି କନସିଭ୍ କରିବା ପାଇଁ, ଏଜ୍ ଗ୍ରୁପଟା ବେଟର୍। ଆଉ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ? ଯେମିତିକି ଫାର୍ଷ୍ଟ 3 ମାସରେ ଆମର ଟିକେ ଅଧିକା ଚାନ୍ସେସ୍ ଥାଏ ଅବର୍ସନର ଫାର୍ଷ୍ଟ 3 ମାସରେ। ସୋ ଟିକେ ଜଗିକି ରଖି ଚଳିବାକୁ ପଡ଼େ, ଯେମିତିକି ବେଶୀ ଗାଡ଼ି ମଟରରେ ଯିବା, ଜର୍କକୁ ଟିକେ ଆଭଏଡ଼ କରିବା, ପାହାଚ ପାହାଚ ଚଢ଼ିବା, ପାଣି ବାଲ୍ଟି ଉଠେଇବା, ଏଇସବୁ ଜିନିଷ ଟିକେ କମ୍ କରିବାକୁ ପଡ଼ିବ। ତାପରେ ଲାଷ୍ଟ 2-3 ମାସ ବେଳକୁ ତାକୁ ଟିକେ ଫିଜିକାଲି ରେଷ୍ଟ୍ରିକ୍ଟ କରିବାକୁ ଆମେ କହୁ, କାହିଁକି ନା ସେ ବେଶୀ ଚଲାବୁଲା କଲେ, ବେଶୀ ଯିବା ଆସିବା କଲେ ଏଗେନ୍ ତାର ପ୍ରିଟର୍ମ ଲେବର ହେବାର ଚାନ୍ସେସ୍ ଥାଏ। ମଝି ପିରିୟଡ଼ରେ ସେ ସବୁକିଛି କରିପାରିବେ, ମାନେ ଫାର୍ଷ୍ଟ 3 ମାସକୁ ଛାଡ଼ିଦେଲେ, ଲାଷ୍ଟ ମାସେ ଖଣ୍ଡେ ଛାଡ଼ିଦେଲେ ମଝି ପିରିୟଡ଼ରେ ସେ ସବୁକିଛି କରିପାରିବେ। ଆଉ କ'ଣ ସତର୍କତା ନା ସେ ପ୍ରତି ମାସରେ ଚେକଅପ୍ ପାଇଁ ଯିବେ। Regular antenatal checkup is a must. ତାଙ୍କର ବିପି ଚେକ୍ ହେବ, ସୁଗର ଚେକ୍ ହେବ, ସବୁ ଜିନିଷ ଯେମିତି ଚେକଅପ୍ଟା ଟାଇମ୍ରେ ହେବ। ଆଇରନ୍ କ୍ୟାଲସିୟମ୍ ଟାଇମ୍ରେ ଖାଇବେ, 2ଟା ଡୋଜ୍ ଭ୍ୟାକ୍ସିନ୍ ଟିଟାନସ୍ ଯେଉଁଟା ଇଞ୍ଜେକ୍ସନ୍ ନେଉଛନ୍ତି ସେ 2ଟା ନେବେ। ତ ଏଇସବୁ ସତର୍କତା ଅବଲମ୍ବନ କରିବା, ମିନିମମ୍ ଏଇସବୁ ଜିନିଷ ଅବଲମ୍ବନ କରିବା ଦରକାର।
ମ୍ୟାଡ଼ାମ, ଯେଉଁ କହିଲେ ଖାଇବା ପିଇବା ଉପରେ ବି ଜଣେ ଗର୍ଭବତୀ ମହିଳା ସତର୍କ ରହିବା ଆବଶ୍ୟକ। ମ୍ୟାଡ଼ାମ, ପ୍ରାୟତଃ ମିଥ୍ ରହୁଛି, ଗୋଟେ ଧାରଣା ରହୁଛି କି ଗର୍ଭବତୀ ସମୟରେ ଅମୃତଭଣ୍ଡା ହଉ, ସପୁରୀ ହଉ, ଏସବୁ ଜିନିଷ ମାନେ ଖାଇବା ଉଚିତ ନୁହେଁ, ଗୋଟେ ଲୋକଙ୍କ ମନରେ ଧାରଣା। ଏଇଟା କେତେ ଦୂର ଠିକ୍, ଆର କ'ଣ ରହିଛି?
ନାଇଁ, କିଛି ତ ସାଇଣ୍ଟିଫିକ୍ ବେସିସ୍ ଅଛି ଯେଉଁଥିପାଇଁ ଏଇଟା କୁହାହେଇଛି। ଦୋ ହ୍ୟୁମାନ୍ ଏକ୍ସପେରିମେଣ୍ଟ ହେଇନି, କିନ୍ତୁ ର୍ୟାଟ୍ ମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିକି ଏଇଟା ଜଣାପଡ଼ିଛି ଯେ ଯେଉଁ ଅମୃତଭଣ୍ଡାର ଯେଉଁ କାଟିଦେଲେ ଯେଉଁ ହ୍ୱାଇଟ୍ କଲର୍ ଜୁସ୍ ଲାଟେକ୍ସ ବାହାରୁଛି, ତା ଦେହରେ ଗୋଟେ ଏନ୍ଜାଇମ୍ ଥାଏ ପାପେନ୍, ଯେଉଁଟାକି ଆସିକି ୟୁଟ୍ରସ୍ର ଅକ୍ସିଟୋସିନ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍ ଏଇ ରିସେପ୍ଟର ଗୁଡ଼ାକୁ ଷ୍ଟିମୁଲେଟ୍ କରେ। ତ ଇନଡାଇରେକ୍ଟଲି ଏଇଟା ଲେବରକୁ ମିମିକ୍ କରେ। ତ ସେଇଥିପାଇଁ ଏଇ ଜିନିଷଟା ଖାଇବାକୁ ମନା କରାହେଇଛି। ବଟ୍ ସେଟା ପାଚିଲା ଅମୃତଭଣ୍ଡା ନଥାଏ, କଞ୍ଚାରେ ହିଁ ଥାଏ। ତ କଞ୍ଚା ଅମୃତଭଣ୍ଡା ବହୁତ ଆମାଉଣ୍ଟରେ ଖାଇଲେ ହିଁ ପ୍ରୋବ୍ଲେମ୍ ହେବ, ଅଳ୍ପ ଅଳ୍ପ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସପୁରୀ ଯେଉଁ ଜିନିଷଟା କହିଲେ, ସପୁରୀର ଯେଉଁ ମଝି ପୋର୍ସନଟା ରହିଛି, ଯେଉଁଟାକୁ ଆମେ ଖାଉନି, ଫୋପାଡ଼ି ଦେଉ, ସେଇଥିରେ ଗୋଟେ ଏନ୍ଜାଇମ୍ ରହିଛି ଯାହାକୁ କହନ୍ତି ବ୍ରୋମେଲିନ୍। ସେଇଟା କ'ଣ କରେ ନା ଆମର ଯେଉଁ ସର୍ଭିକ୍ସଟା ତାକୁ ଡାଇଲେଟ୍ କରେ ଆଉ ପେନ୍ ଆସିବା ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ସପୁରୀ ଖାଇବାକୁ ମନା କରନ୍ତି। ବଟ୍ ଇନ୍ ଜେନେରାଲ୍ ଆମେ ସପୁରୀର ମଝି ପୋର୍ସନଟା ଖାଉନି, ଆମେ ତ ବାହାର ଖାଉ। ଆଉ ମଝି ପୋର୍ସନ ବି ବହୁତ କ୍ୱାଣ୍ଟିଟିରେ ଖାଇଲେ ଯାଇକି ହିଁ ତାର ଅସୁବିଧା କିଛି ଅଛି, ନହେଲେ କିଛି ସେମିତି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଯୋଉଟା କି ଏଇଟା ଗୋଟେ ଧାରଣା ରହିଛି ଲୋକଙ୍କର କି ଅମୃତଭଣ୍ଡା ଖାଇଲେ କିମ୍ବା ସପୁରୀ ଖାଇଲେ ପିଲା ନଷ୍ଟ ହେବାର କିମ୍ବା ମିସକ୍ୟାରେଜ ହେବାର କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ରହୁଛି, ଜଣେ ୱାର୍କିଂ ଲେଡି ପ୍ରେଗନେନ୍ସି ଟାଇମରେ କ'ଣ ସବୁ ଆଜିକାଲି ସମସ୍ତେ ୱାର୍କ କରୁଛନ୍ତି, ଜବ୍ life ଅଛନ୍ତି।
ହୁଁ ହୁଁ ରହିଛି ଆଜ୍ଞା। ହେବାର ଚାନ୍ସ ଅଛି। working,
ତ ଜଣେ ଯେତେବେଳେ ପ୍ରେଗନେଣ୍ଟ ହେଉଛି ଜଣେ ୱାର୍କିଂ ଲେଡି, ତ ସିଏ ତାର କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ ଆଉ କ'ଣ ସବୁ ପ୍ରିକସନ୍ ନେବା ଆବଶ୍ୟକ?
ମେନଲି ଜଣେ ୱାର୍କିଂ ଯଦି ରହୁଛନ୍ତି, ତାଙ୍କୁ ଡେଲି ଟ୍ରାଭେଲ୍ କରିବାକୁ ପଡ଼ୁଛି। ଟ୍ରାଭେଲ୍ ଯଦି କରୁଛନ୍ତି, ସେ ଚେଷ୍ଟା କରିବେ କେମିତି ଜର୍କ ସେ ଆଭଏଡ଼ କରିବେ। ଯଦି ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯିବେ, ଯେଉଁଥିରେ ତାଙ୍କର କମ୍ ଜର୍କ ହେବ ସେଇଥିରେ ଯେମିତି ଯିବେ। ବେଶୀ ଟାଇମ୍ ବସିକି ରହିବେନି। ବେଶୀ ଟାଇମ୍ ବସିଲେ ଆମ ଗୋଡ଼ରେ ସବୁ ବ୍ଲଡ଼ କ୍ଲଟ୍ସ ହେଇଯାଏ। ବେଶୀ ଟାଇମ୍ ବସିକି ରହିବେନି। ତାପରେ ତାଙ୍କର ଟାଇମ୍ରେ ସବୁ ମେଡ଼ିସିନ ଖାଇବେ। ଯେମିତିକି ଆମେ ଜାଣିଛୁ, ଫାର୍ଷ୍ଟ 3 ମାସରେ ବହୁତ ବାନ୍ତି ହୁଏ, ନଜିଆ ହୁଏ। ତ ଏଇ ଟାଇମ୍ରେ ଫ୍ରିକ୍ୱେଣ୍ଟଲି ସ୍ମଲ୍ ସ୍ମଲ୍ ଫ୍ରିକ୍ୱେଣ୍ଟ ଆମାଉଣ୍ଟର ଫୁଡ଼୍ ଖାଇଲେ ତାଙ୍କର ସେଇ ଜିନିଷଟା ଆଉ ହେଇନଥାଏ। ତ ୱାର୍କିଂ ଯେହେତୁ ତାଙ୍କର ସେଇ ଜିନିଷରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ପ୍ଲସ୍ ତାଙ୍କର ଷ୍ଟ୍ରେସ୍ ବି ଟିକେ ରହେ, ଫିଜିକାଲ୍ ଷ୍ଟ୍ରେସ୍ ରହିବ, ମେଣ୍ଟାଲ୍ ଷ୍ଟ୍ରେସ୍ ରହିବ। ତାକୁ ଟିକେ ମ୍ୟାନେଜ୍ କରିବା ପାଇଁ ଫ୍ୟାମିଲି କୋଅପରେସନ୍ ଦରକାର ଆଣ୍ଡ ଟିକେ ଏକ୍ସଟ୍ରା ହରମୋନ୍ ସପ୍ଲିମେଣ୍ଟ ବି ଦରକାର। ଯଦି ସେ କିଛି ବି ଫିଜିକାଲ୍ ଏକ୍ସରସାଇଜ୍ ଅଧିକା କରୁଛନ୍ତି, ଆମେ ଟିକେ ୟୁଜୁଆଲି ହରମୋନ୍ ସପ୍ଲିମେଣ୍ଟ ବି ତାଙ୍କୁ ଦେଇଥାଉ।
ମ୍ୟାଡ଼ାମ, ପ୍ରାୟ ସମୟରେ ଦେଖାଯାଏ କି ଗର୍ଭଧାରଣ ସମୟରେ ପେଟର ଆକାରକୁ ନେଇ କିମ୍ବା ଇଏକୁ ନେଇକି ଆମେ ଜଜମେଣ୍ଟ କର, ମାନେ ଭାବନ୍ତି କି ଜେଣ୍ଡର ପିଲାର ପୁଅ ହବ ନା ଝିଅ ହବ, ତାର ଯୋଉ ଜେଣ୍ଡର ଇଏଟା ଥାଏ, ସେଇଟା ଆକ୍ଚୁଆଲିରେ ଜଣାପଡ଼େ ମାନେ ପେଟରେ ଥିଲାବେଳେ ନା ସେମିତି ଏଇଟା ଗୋଟେ?
ନା, ସେଇଟା ଗୋଟେ ପୁରା ମିଥ୍। ପେଟର ସେପ୍କୁ ନେଇକି ଆମେ କେବେ ବି କହିପାରିବାନି ଯେ ପେଟରେ ଝିଅ ଅଛି କି ପୁଅ ଅଛି। ସେଟା ଜମାରୁ ଜଣାପଡ଼େନି। ଏଗେନ୍ ଲୋକମାନେ ବି ଭାବନ୍ତି ଛୁଆର ହାର୍ଟବିଟ୍ ଦେଖିକି କମ୍ ହେଲେ ଝିଅ, ବେଶୀ ହେଲେ ପୁଅ, ଏମିତି କ'ଣ ଭାବନ୍ତି, ବଟ୍ ସେଇଟା ବି କିଛି କୋରିଲେଟ୍ କରେନି। ଏଇ ଜିନିଷ କେବେ ବି ଜଣାପଡ଼ିବ ନାହିଁ ଯେ ପେଟରେ କ'ଣ ଅଛି, ସେପ୍କୁ ନେଇକି କି ହାର୍ଟବିଟ୍କୁ ନେଇକି କିଛି ଜଣାପଡ଼ିବନି।
ସ୍କିନ୍ ଗ୍ଲୋଇଂ ହଉ କିମ୍ବା କହନ୍ତି କି ପେଟରେ ଲୋକଙ୍କର ଯୋଉ ଥିଙ୍କିଂ ଅଛି କି ଚୁଟି ଅଧିକା ହବ ଝିଅ ଥିଲେ ଗୋଟେ ଓମେନର ଫେସ୍ ଗ୍ଲୋଇଂ ହୁଏ, ପାଦ ଫୁଲେ, ତ ଏଇସବୁ ଜିନିଷ?
ନା, ଫେସ୍ ଗ୍ଲୋଇଂ, ପାଦ ଫୁଲିବାର ବହୁତ ଗୁଡ଼ାଏ କାରଣ ଅଛି ପ୍ରେଗନେନ୍ସିରେ, କିନ୍ତୁ ଚୁଟି ଅଧିକା, ଫେସ୍ ଗ୍ଲୋଇଂରେ ଫିମେଲ୍ ଜେଣ୍ଡର କି ମେଲ୍ ଜେଣ୍ଡର ସହିତ କିଛି ବି କୋରିଲେଟ୍ କରେନି। ପାଦ ଫୁଲିବାଟା ବେଳେବେଳେ ଫିଜିଓଲୋଜିକ୍ ହେଇପାରେ, ପାଥୋଲୋଜିକ୍ ବି ହେଇପାରେ।
ଆଉ ଗୋଟେ ଥାଏ କି ପ୍ରେଗନେନ୍ସି ଟାଇମରେ ଚାହା କଫି ମାନେ ଅଧିକା ପିଇବାକୁ ଇଏ କରାଯାଏ। ସେଟାକୁ ମନା କରାଯାଏ।
ମନା କରନ୍ତି।
ସେଟାକୁ କଣ?
ବେଶୀ ପିଇଲେ ଆକ୍ଚୁଆଲି ଗ୍ୟାଷ୍ଟ୍ରାଇଟିସ୍ ହେବ, କାହିଁକିନା ସେମିତିରେ ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ଟାଇମ୍ଟା ପ୍ରେଗନେନ୍ସିରେ ବହୁତ କମ୍। ଜଲ୍ଦି ଜଲ୍ଦି ଖାଇବା ସବୁ ପେଟରୁ କମି କମିଯାଏ। ତ ସେଇ ଟାଇମ୍ରେ ଯଦି ଆମେ ଅଧିକା ଚା କଫି ପିଉଛେ, ତ ଆମର ହାର୍ଟ ବର୍ନ ହେବାର ଚାନ୍ସେସ୍ ଥାଏ। Plus coffee around 200 milligram day ଆମେ ପିଇପାରିବା। ତାଠାରୁ ଅଧିକା କଫି ପିଇବାଟା ରେକମେଣ୍ଡେଡ଼ ନୁହଁ, ଯେଉଁଥିରେ କି ପିଲା ଛୋଟ ହୁଏ, ଲୋ ବର୍ଥ ୱେଟ୍ ହୁଏ। ତ ଚା କଫି ମଡରେଟ୍ ଆମାଉଣ୍ଟରେ ପିଇଲେ ଚଳିବ, କିନ୍ତୁ ପୁରା ରେଷ୍ଟ୍ରିକ୍ଟ କରିବା କଥା ନୁହଁ।
ମା ପେଟରେ ପିଲା ଥିଲାବେଳେ, ଯେତେବେଳେ ପିଲାଟେ ମା ପେଟରେ ରହୁଛି, ତ ଆମେ ପିଲାର ମାନେ ଏମିତି କିଛି ଦେଖିକି ଜାଣିପାରିବା କି ପିଲା ଶାରୀରିକ ଅକ୍ଷମତା ଅଛି କି ନାହିଁ କିମ୍ବା ମେଣ୍ଟାଲି ଡିଜର୍ଡର, ମେଣ୍ଟାଲି ସେ ରିଟାର୍ଡ ଅଛି କି ନାହିଁ, ସେଟା ଆମେ ଜାଣିପାରିବା କି? ଏଥିପାଇଁ କ'ଣ ପ୍ରୋସେସ୍ ଅଛି?
ହଁ, ସେଇଥିପାଇଁ ଏବେ ତ ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଗଲାଣି। ଆମମାନେ ସ୍କାନ୍ସ କରୁଛୁ, ଯେଉଁଟାକି ସ୍ପେଶାଲ ସ୍କାନ୍ସ କହୁଛୁ। ଫର୍ଷ୍ଟ ଟ୍ରାଇମିଷ୍ଟରରେ ଆମେ କରୁଛୁ NT scan, ଯେଉଁଟାକି ନୁକାଲ ଟ୍ରାନ୍ସଲୁସେନ୍ସି ଦେଖୁ। ଆଉ ସେକେଣ୍ଡ ଟ୍ରାଇମିଷ୍ଟରରେ ଆମେ କରୁଛୁ ଟିଫା ସ୍କାନ୍, ଯେଉଁଟାକି ଆନୋମାଲି ସ୍କାନ୍ କହନ୍ତି। ସେଇ ଦୁଇଟାରେ ଛୁଆର ପୁରା ହାତ, ଗୋଡ଼, କେତେଟା ଆଙ୍ଗୁଠି ଅଛି, ସବୁ କିଛି ଗଣି ହେଇଯିବ। ତ ଷ୍ଟ୍ରକ୍ଚରାଲ ଆନୋମାଲି ଆମେ ସବୁ ସେଇଥିରେ ଦେଖିପାରିବା। କିନ୍ତୁ ଯଦି ଆପଣ କହୁଛନ୍ତି ମେଣ୍ଟାଲ ରିଟାର୍ଡେସନ୍, ତ ୟୁଜୁଆଲି ମେଣ୍ଟାଲ ରିଟାର୍ଡେସନ୍ଟା କିଛି ଗୋଟେ ସିଣ୍ଡ୍ରୋମ୍ ସହିତ ଆଟାଚ୍ ହେଇକି ଆସେ। କେତେ ଗୁଡ଼ା ଜିନିଷ ଥିବ ପ୍ଲସ୍ ମେଣ୍ଟାଲ ରିଟାର୍ଡେସନ୍ ଥିବ। ତ ସେଇ କେସ୍ରେ ଆମେ ତାର ଡୁଆଲ ମାର୍କର ଟେଷ୍ଟ କରୁ। ୟୁଜୁଆଲି ଏଇଟା ୟୁନିଭର୍ସାଲ ଡୁଆଲ ମାର୍କର ଟେଷ୍ଟଟା ସମସ୍ତଙ୍କର କରାଯାଉଛି। ଡୁଆଲ ମାର୍କର ଟେଷ୍ଟ କରୁଛୁ, କ୍ୱାଡ୍ରୁପଲ୍ ମାର୍କର ଟେଷ୍ଟ କରୁଛୁ। ତ ସେଗୁଡ଼ାକ ମାଆର ବ୍ଲଡ଼ରୁ ଟେଷ୍ଟ କରାଯାଏ। ଡୁଆଲଟା ଫାର୍ଷ୍ଟ ଟ୍ରାଇମିଷ୍ଟରରେ କରାଯାଏ, କ୍ୱାଡ୍ରୁପଲ୍ଟା ସେକେଣ୍ଡ ଟ୍ରାଇମିଷ୍ଟରରେ କରାଯାଏ। ତ ତାକୁ ଆଉ ଆମର ସ୍କାନ୍ ରିପୋର୍ଟକୁ କୋରିଲେଟ୍ କରି ଆମେ ଜାଣିଯାଉ ଯେ ପିଲାର କିଛି ରିସ୍କ ଅଛି କି ନାହିଁ, ଷ୍ଟ୍ରକ୍ଚରାଲ ଆବନର୍ମାଲିଟି ଅଛି କି ମେଣ୍ଟାଲ ରିଟାର୍ଡେସନର ରିସ୍କ ଅଛି କି ନାହିଁ।
କହିଲେ ଟାଇମଟା କେତେ ଟାଇମ୍, ମାନେ କୋଉ ମନ୍ଥରୁ କୋଉ ମନ୍ଥ ମାନେ ଭିତରେ?
ହଁ, NT ସ୍କାନ୍ଟା 3 ମାସରେ କରାଯାଏ ଆଉ ଟିଫା ସ୍କାନ୍ଟା ଆପଣଙ୍କର 18ରୁ 22 ସପ୍ତାହ। NT ସ୍କାନ୍ଟା ହେଉଛି 11ରୁ 13 ସପ୍ତାହ, ଟିଫା ସ୍କାନ୍ଟା 18ରୁ 22 ସପ୍ତାହ ଭିତରେ କରାଯାଏ, 5 ମାସରେ ସେଟା କରାଯାଏ।
ତାପରେ ଆଉ ଗୋଟେ ଜିନିଷ ହୁଏ କି ପ୍ରେଗନେନ୍ସି ଟାଇମ୍ରେ ଏକ୍ସରସାଇଜକୁ ନେଇକି, ପିରିୟଡ଼ ପ୍ରୋବ୍ଲେମ୍ ହଉ, ପିରିୟଡ଼ ଟାଇମ୍ରେ ହଉ କିମ୍ବା ପ୍ରେଗନେନ୍ସି ଟାଇମ୍ରେ ହଉ, କୁହାଯାଏ ଏକ୍ସରସାଇଜକୁ ନେଇକି କ'ଣ ସବୁ ରହିଛି?
ଏକ୍ସରସାଇଜ ଯେଉଁମାନେ ରୁଟିନଲି କରନ୍ତି, ସେମାନଙ୍କୁ କୁହାଯାଏ ଯେ they can continue in pregnancy, କିନ୍ତୁ ଏତେ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ ନ କରିକି ଟିକେ ଲୋ ଇଣ୍ଟେନ୍ସିଟି ଆଉ ମଡରେଟ୍ ଇଣ୍ଟେନ୍ସିଟି ଏକ୍ସରସାଇଜ କରିବା କଥା। ବାକି ଯେଉଁମାନେ ଆଗରୁ କେବେ ବି ଏକ୍ସରସାଇଜ କରିନାହାନ୍ତି, ପୁରା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ତାଙ୍କୁ ଆମେ ସଡନଲି କହିପାରିବାନି ଯେ ଆପଣ ଯାଇକି ଏକ୍ସରସାଇଜ କରନ୍ତୁ, ପ୍ରେଗନେନ୍ସି ହେଇଗଲା, ଆପଣ ଏକ୍ସରସାଇଜ କରନ୍ତୁ। ତ ସେମାନଙ୍କ ପାଇଁ ଲାଇଟ୍ ୟୋଗା ଏମିତି ରେକମେଣ୍ଡେଡ଼। ଆଉ ଯଦି ଏକ୍ସରସାଇଜ ଆମେ କାହାକୁ ଆଡ଼ଭାଇସ୍ କରୁଛେ ବି, ତାହେଲେ 30 ମିନିଟ୍ର ୱାକ୍, ଇଭିନିଂ ୱାକ୍ ହିଁ ଆମେ ଆଡ଼ଭାଇସ୍ କରିଦେଉ। 30 ମିନିଟ୍ ଇଭିନିଂରେ ଚାଲନ୍ତୁ, ବାସ୍ ସେତିକି।
ମ୍ୟାମ୍, ଆଜିକାଲି ଗୋଟେ ମାନେ ଯେଉଁ କହିଲେ ଆପଣ କି ଆମର ଗୋଟେ ଏଜ୍ ଗ୍ରୁପ୍ ଥାଏ କି 30 ପରେ ପ୍ରେଗନେନ୍ସି ହେବାଟା ଟିକେ କମ୍ପ୍ଲିକେସନ୍ ଆସୁଛି। କିନ୍ତୁ ଆମେ ଯଦି IVFରେ ପ୍ରେଗନେଣ୍ଟ ହେବା, ତାର କ'ଣ ଟାଇମ୍ ଲିମିଟ୍ ଅଛି କି, ଗୋଟେ ଏଜ୍ ଗ୍ରୁପ୍ ଅଛି କି ଏଇ ଏଜ୍ ଭିତରେ ଆମେ IVF pregnancy ହେଇପାରିବା କି?
IVFଟା ଗୋଟେ ଜିନିଷ, ସେଥିରେ କ'ଣ ହୁଏ ନା, ସେଟା ଗୋଟେ ହେଉଛି ଆର୍ଟିଫିସିଆଲ ରିପ୍ରଡକ୍ଟିଭ ଟେକ୍ନିକ୍ ଭିତରୁ ଗୋଟେ ପ୍ରୋସେସ୍ ହେଉଛି IVF। ସେଥିରେ କ'ଣ ହୁଏ ନା, ମଦରର ଏଗ୍ଟାକୁ ନିଆଯାଏ ଆଉ ଫାଦରର ସ୍ପର୍ମଟାକୁ ନେଇକି ସେଟାକୁ ବାହାରେ ଫ୍ୟୁଜ୍ କରାହୁଏ, ବାହାରେ ଛୁଆଟାକୁ କରାହୁଏ, ତାପରେ ନେଇକି ପେଟ ଭିତରେ ରଖାହୁଏ। ତ ସେଥିରେ ଆପଣଙ୍କର ଯଦି ଅଧିକା ଏଜ୍ ହେଇଯାଉଛି, ଏଜ୍ ଯୋଗୁରୁ ଆମର ପ୍ରୋବ୍ଲେମ୍ କ'ଣ ହୁଏ ନା, ମଦର ଏଗ୍ ଗୁଡ଼ାକ ତାର କ୍ୱାଲିଟି, ନମ୍ବର୍ସ ତ କମେ, କ୍ୱାଲିଟି ବି ହ୍ୟାମ୍ପର ହୁଏ। ଆକ୍ଚୁଆଲି ଅଧିକା ଏଜ୍ ହେଲା ବେଳକୁ ବିୟଣ୍ଡ 30 ଏଗ୍ର କ୍ୱାଲିଟି ହ୍ୟାମ୍ପର ହେଇଯାଉଛି। ତ ଆମେ ନ୍ୟାଚୁରାଲ କରୁଛେ କି IVF କରୁଛେ, ତାହେଲେ କ୍ୱାଲିଟି ବି ଇମ୍ପର୍ଟାଣ୍ଟ। ଯଦି IVF ବି କରୁଛେ, ଯଦି ଏଗ୍ କ୍ୱାଲିଟି ହ୍ୟାମ୍ପର ହେଇଯାଇଛି, ତାହେଲେ ବି ସେଟା IVF ସାଇକେଲକୁ ଆଫେକ୍ଟ କରିବ।
ତ ଏଇ ଯେଉଁ IVF fertilisation, କେତେ ଦିନ ଭିତରେ କଣ୍ଟିନ୍ୟୁ କରେ ସେ, କେତେ ଦିନ ସମୟ ନେଇଥାଏ IVF fertilisation?
IVF fertilisation ବେଳେବେଳେ ଏଇ ମାସରେ ଏଗ୍ଟାକୁ ନେଇଥିବେ, ଗୋଟେ 2 ମାସ ପରେ ତାକୁ ଟ୍ରାନ୍ସଫର କରନ୍ତି। ସେଟା ଡିପେଣ୍ଡ କରେ ମାର କଣ୍ଡିସନ୍ ଦେଖିକି, ତାର ୟୁଟ୍ରସ୍ର ହର୍ମୋନାଲ ଆସେସମେଣ୍ଟ କରିକି, ୟୁଟ୍ରସ୍ର ଏଣ୍ଡୋମେଟ୍ରିଆଲ ଲାଇନିଂକୁ ଦେଖିକି ଡିପେଣ୍ଡ କରେ ସେଇ ମାସରେ ଟ୍ରାନ୍ସଫର କରାହେବ କି ଆର 2 ମାସ ଛାଡ଼ିକି କରାହେବ। ମନେକର ଏଇ ମାସରେ ଏଗ୍ଟା ନିଆ ହେଇଛି, ବେଳେବେଳେ 2 ମାସ ଟାଇମ୍ ଦିଆଯାଏ, ତାପରେ ବି ଟ୍ରାନ୍ସଫର କରାଯାଇପାରେ। ଫ୍ରୋଜନ୍ ଏମ୍ବ୍ରିଓ, ଏମ୍ବ୍ରିଓକୁ ଫ୍ରିଜ୍ କରିକି ମଝିରେ ମଝିରେ ରଖାଯାଇପାରେ। ସେମିତିଆ ବି ଟେକ୍ନିକ୍ ଆସିଲାଣି।
ତ ଏଇ ଯୋଉ IVF ପ୍ରୋସେସଟା ଯୋଉ ରହିଛି, ଯେମିତିକି ଆମର ନର୍ମାଲ ପ୍ରେଗନେନ୍ସି, ଜଣେ ଓମେନ୍ ପ୍ରେଗନେଣ୍ଟ ହେଉଛି, IVF process ସେମିତି ନା ତାଠୁ ପେନଫୁଲ୍ ଥାଏ ନା ନର୍ମାଲ?
ନାଇଁ, ସେମ୍ ଜିନିଷ, ଖାଲି କନସେପ୍ଟସଟା ଭିତରେ ତିଆରି ନ ହେଇକି ବାହାରେ ତିଆରି ହେଲା, ୟୁଟ୍ରସ୍ ଭିତରେ ରହିଲା। ସେମ୍ ଜିନିଷ କଣ୍ଟିନ୍ୟୁ ହେବ, କିନ୍ତୁ ତାଙ୍କୁ ଟିକେ ଅଧିକା ସତର୍କ ରହିବାକୁ କୁହାଯାଏ ଆଉ ଟିକେ ହରମୋନ୍ସ ବି ତାଙ୍କୁ ଅଧିକା ଦିଆଯାଏ। ଯେହେତୁ ତାଙ୍କର ନ୍ୟାଚୁରାଲି ରହିନି, ତ ବଡ଼ିରେ ଏକ୍ସଟ୍ରା ହରମୋନ୍ ସପ୍ଲିମେଣ୍ଟ ଟିକେ ଆମେ ଦେଇଥାଉ। ନହେଲେ ପେନଫୁଲ୍ କିଛି ନାହିଁ, ସେମ୍ ପ୍ରୋସେସ୍ ହିଁ କଣ୍ଟିନ୍ୟୁ ହେବ।
ଏଇ ଯୋଉ IVF କ୍ଷେତ୍ରରେ ଟ୍ୱିନ୍ସ ବେବି ହେବାର ଯେମିତି ସମ୍ଭାବନା ଥାଏ କି?
chances. ସେଇ ଚାନ୍ସେସ୍ ଅଧିକା ରହୁଛି। ଯେକୌଣସି ଆର୍ଟିଫିସିଆଲ ରିପ୍ରଡକ୍ଟିଭ୍ ଟେକ୍ନିକ୍ରେ ଆମେ ଯଦି ମେଡ଼ିସିନ୍ସ ଦେଉଛୁ, ଆମେ ମେଡ଼ିସିନ ଦେଉ ପ୍ରତି ମାସରେ ଅଣ୍ଡା ରିଲିଜ୍ ହେବା ପାଇଁ, ଯେଉଁ ଏଗ୍ଟା ରିଲିଜ୍ ହୁଏ। ତ ମେଡ଼ିସିନ ଯେଉଁଟା ଦିଆ ହୁଏ, ସେଟା ବେଳେବେଳେ ଗୋଟେ ନଥାଇକି ଦୁଇ ତିନିଟା ରିଲିଜ୍ ହେଇଯାଏ। ପ୍ଲସ୍ ଆଇଭିଏଫ୍ରେ ବହୁତ ଜଣ କରନ୍ତି, ଗୋଟେ ନ ରଖିକି ଟ୍ୱିନ୍ସକୁ ବେଳେବେଳେ ନେଇକି ଇମ୍ପ୍ଲାଣ୍ଟ କରନ୍ତି, ଯାହାଦ୍ୱାରା କି ଫେଲିୟର, ଆଇଭିଏଫ୍ର ଫେଲିୟରଟା କମ୍ ହୁଏ।
ତ ଆଜିକାଲି ବୟସ୍କ ମହିଳାଙ୍କ ପାଖରେ ଗୋଟେ ଦେଖାଯାଉଛି ଆମର ଓଭାରିଆନ୍ ଟ୍ୟୁମର। ଏଇଟା କ'ଣ, ମାନେ କାହିଁକି ଦେଖାଯାଉଛି, ଆର କାରଣ କ'ଣ ଏବଂ ଆ ପାଇଁ କ'ଣ ସବୁ ସତର୍କତା ଆମେ ଅବଲମ୍ବନ କରିପାରିବା?
ଓଭାରିଆନ୍ ଟ୍ୟୁମରଟା ଆକ୍ଚୁଆଲି ମେଜରିଟି କେସ୍ଟା ବିୟଣ୍ଡ 50-60 ଇୟର୍ସ ଆପଣ ଯେଉଁଟା କହୁଛନ୍ତି, ସେଟା ଦେଖାହେଉଛି। ଆଉ ଗୋଟେ ଓଭାରିଆନ୍ ଟ୍ୟୁମର ଅଛି ଯେଉଁଟା ୟଙ୍ଗ ଏଜ୍ରେ ଦେଖାଯାଏ, ଯେଉଁଟାକି ମେନଲି ଜେନେଟିକ୍ସ ଦ୍ୱାରା ଡିଟରମିନ୍, ଯେଉଁଟା ଓଲ୍ଡର ଏଜ୍ ଗ୍ରୁପ୍ରେ ଦେଖାଯାଉଛି। ତାର କାରଣ ହେଉଛି ଆଜିକାଲି ଜଲ୍ଦି ମେନାର୍କି ହେଉଛି, ଜଲ୍ଦି ମେନ୍ସ ଷ୍ଟାର୍ଟ ହେଉଛି, ଡେରିରେ ମେନ୍ସ ବନ୍ଦ ହେଉଛି, ସ୍ମୋକିଂ ହିଷ୍ଟ୍ରି ରହୁଛି, PCOD maximum ଜଣଙ୍କର ରହୁଛି। ପୁଣି କେତେ ଜଣ ଓଭୁଲେସନ୍ ଇଣ୍ଡକ୍ସନ୍ ଡ୍ରଗ୍ସ, ଯେଉଁ IVF, IUI ହେଉଛି, ସେଥିପାଇଁ ଯେଉଁ ମେଡ଼ିସିନ ସବୁ ଖାଉଛନ୍ତି, ସେଗୁଡ଼ା ସବୁ ରିପିଟେଡ଼ଲି ଓଭାରିକୁ ଷ୍ଟିମୁଲେଟ୍ କରୁଛି। ସବୁ ଡ୍ରଗ୍ସ ଯେଉଁ ଆମେ IVF, IUI ପାଇଁ ଦେଉଛୁ, ସବୁ ଓଭାରି ଉପରେ ହିଁ କାମ କରୁଛି। ତ ଓଭାରି ବହୁତ କାମ କରୁଛି, ନର୍ମାଲି ଯେତିକି କାମ କରିବା କଥା ହାଇପର ଆକ୍ଟିଭ ହେଇକି କାମ କରୁଛି। ସେଥିପାଇଁ ବେଳେବେଳେ ଓଭାରିଆନ୍ ଟ୍ୟୁମର ଇନ୍ସିଡେନ୍ସଟା ବଢ଼ୁଛି।
ତାପରେ ଆଜିକାଲି ମିସକ୍ୟାରେଜର ଚାନ୍ସେସ୍, ଆଗରୁ ଆମେ ଦେଖୁଥିଲେ କି ପିଲା ନର୍ମାଲ ବେବି ଡେଲିଭରି ହେଉଥିଲେ, ସେମିତି କିଛି ଏବେ ମିସକ୍ୟାରେଜର ଚାନ୍ସେସ୍ ଅଧିକ ରହୁଛି, ପ୍ରାୟତଃ ମିସକ୍ୟାରେଜ ହେଉଛି, ଆର କାରଣ କ'ଣ ରହୁଛି?
ମିସକ୍ୟାରେଜ୍ ହେଲା ଆପଣଙ୍କର ସ୍ପଣ୍ଟାନିୟସ୍ ଅବର୍ସନ୍। ମିସକ୍ୟାରେଜ୍ର କାରଣ ଏଇଆ ଯେ ଆଗକାଳରେ ଲୋକମାନେ ଗୋଟେ ଅପ୍ଟିମମ୍ ଟାଇମ୍ରେ ପ୍ରେଗନେନ୍ସି ପ୍ଲାନ୍ କରୁଥିଲେ। ଏବେ କ୍ୟାରିୟର, ଜବ୍ ଷ୍ଟାବିଲିଟି, ଫାଇନାନ୍ସିଆଲ ଷ୍ଟାବିଲିଟିକୁ ନେଇକି ସମସ୍ତେ ଆଫ୍ଟର 30 ମ୍ୟାକ୍ସିମମ୍ ଲୋକଙ୍କର ପ୍ରେଗନେନ୍ସି କନସିଭ୍ କରିବାରେ ଡେରି କରୁଛନ୍ତି। ପ୍ଲସ୍ PCOD ରହିଛି ଲୋକଙ୍କର, ପ୍ଲସ୍ ଟକ୍ସିନ୍ ଏକ୍ସପୋଜର, ସ୍ମୋକିଂ, ଏସବୁ ଜିନିଷ ବି ବଢ଼ିଯାଇଛି। ଆଉ ୱାର୍କିଂ ଯେହେତୁ ସମସ୍ତଙ୍କ ଫିଜିକାଲ୍ ଏକ୍ସରସାଇଜ ମାନେ ୱାର୍କ ବି ଟିକେ ମେଣ୍ଟାଲ ଷ୍ଟ୍ରେସ୍, ଫିଜିକାଲ ଷ୍ଟ୍ରେସ୍ ବି ଅଧିକା ରହୁଛି, ସେଇଥିପାଇଁ ଅବର୍ସନ୍ ହେଉଛି। ଆଉ ଫାର୍ଷ୍ଟ ପ୍ରେଗନେନ୍ସିରେ ବହୁତ ଟାଇମ୍ରେ କ୍ରୋମୋସୋମାଲ ଆବନର୍ମାଲିଟି ଯୋଗୁଁ ଅବର୍ସନ୍ ହୁଏ ଆରାଉଣ୍ଡ 50% କେସ୍ରେ। ତ ସେଇଥିପାଇଁ ମୋଷ୍ଟଲି ଅବର୍ସନ୍ ଚାନ୍ସେସ୍ ଏବେ ଟିକେ ବଢ଼ିଛି।
ତ ଅଧିକାଂଶ ସମୟରେ ପିରିୟଡ଼୍ସ ଟାଇମ୍ରେ ଝିଅମାନେ ନିଜ ପେନ୍କୁ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ନେଇଥାନ୍ତି, ତ ଏଇଟା କେତେ ଦୂର ଠିକ୍ ବା ସେମିତି କିଛି ଅଛି କି ପର୍ଟିକୁଲାର ଏଇ ମେଡ଼ିସିନ ନେଇପାରିବ, ଏ ମେଡ଼ିସିନ ନେଇପାରିବନି, ସେମିତି କିଛି?
ନାଇଁ, ପିରିୟଡ଼୍ସ ଟାଇମ୍ରେ କିଛି ମେଡ଼ିସିନର କଣ୍ଟ୍ରାଇଣ୍ଡିକେସନ୍ ନାହିଁ। ଅଲଗା ଆଗରୁ ମାନେ ନର୍ମାଲ ଟାଇମ୍ରେ ଯେଉଁ ମେଡ଼ିସିନ ଆମେ ଖାଉଛେ, ପିରିୟଡ଼୍ସ ଟାଇମ୍ରେ ବି ସେଇ ମେଡ଼ିସିନ ଆମେ ଖାଇପାରିବା, ସେଥିରେ କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ। କିନ୍ତୁ ପିରିୟଡ଼୍ସରେ ଯଦି ଅତ୍ୟଧିକ ପେନ୍ ହେଉଛି, ତାହେଲେ ଡକ୍ଟରଙ୍କୁ ଦେଖେଇବା କଥା ଏବଂ ତାଙ୍କ ପରାମର୍ଶରେ ହିଁ ମେଡ଼ିସିନ ନେବା କଥା, କାହିଁକିନା ବେଳେବେଳେ କିଛି କିଛି ଅସୁବିଧା ଥାଇକି ଅଧିକା ପେନ୍ ହୁଏ। ଯଦି ନର୍ମାଲି ପେନ୍ ହେଇଛି, ତାହେଲେ ସେଟା ପେନ୍ କିଲରରେ କମିଯାଏ, କିନ୍ତୁ କିଛି ଯଦି ଅସୁବିଧା ଥିବ, ଡକ୍ଟରଙ୍କୁ କନସଲ୍ଟ କଲେ ବେଟର୍।
ମ୍ୟାଡ଼ାମ୍, ଆଜିକାଲି ମାନେ ଶାରୀରିକ ଯେଉଁ ପିଲାମାନେ ବିକଳାଙ୍ଗ, ଶାରୀରିକ ଅକ୍ଷମ ହେଉଛନ୍ତି, ଏ କେଉଁ କାରଣ ପାଇଁ, ପ୍ରେଗନେନ୍ସିର କେଉଁ ସବୁ ପ୍ରୋବ୍ଲେମ୍ ପାଇଁ ଗୋଟେ ପିଲାଟି ଶାରୀରିକ ଅକ୍ଷମ ଭାବରେ ଜନ୍ମ
ମେନ୍ ଫାର୍ଷ୍ଟ ଆସିବା ପାଇଁ ଆସିବ ଗୋଟେ ଫଲିକ୍ ଏସିଡ୍ ଆମେ ଖାଉ। ପ୍ରେଗନେନ୍ସି ଆଗରୁ ଖାଇଲେ ସେଟା better. Minimum 2 to 3 months ଆଗରୁ ଯଦି ଆମେ କନସେପସନ୍ର ଫଲିକ୍ ଏସିଡ୍ ଖାଉଛେ, ତ ସେଗୁଡ଼ା ଗୋଟେ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଟାଇପ୍ର ଗୋଟେ ରୋଗ ଅଛି, ଯେଉଁଟାକି ଛୁଆମାନଙ୍କର ହୁଏ, ସେଇଟାର ଚାନ୍ସେସ୍ ବହୁତ କମେଇ ଦିଏ।
ତାପରେ ହେଲା ଆଡ଼ଭାନ୍ସ ମ୍ୟାଟର୍ନାଲ ଏଜ୍। ଆମର ପ୍ରେଗନାନ୍ସି ଲୋକମାନେ ଡିଲେ କରୁଛନ୍ତି ପ୍ଲାନ୍ କରିବା ପାଇଁ, ତ ସେଥିପାଇଁ ଅଧିକା ଛୁଆଙ୍କର ଜଣାପଡ଼ୁଛି ବିକଳାଙ୍ଗ ଯେଉଁ ହେଉଛନ୍ତି ଡିଲେ ହେବାରୁ। ପ୍ଲସ୍ ମେଡ଼ିସିନ ଆଗରୁ ଯଦି ଫଲିକ୍ ଏସିଡ୍ ଡେଫିସିଏନ୍ସି ବଡ଼ିରେ ଥିବ, ସେଇଥିପାଇଁ ଅଧିକା ବିକଳାଙ୍ଗ ଶିଶୁ ଜନ୍ମ ହେଉଛନ୍ତି। କିଛି ଇନଫେକ୍ସନ୍ ବି ଯଦି ପେଟ ଭିତରେ ଥିଲାବେଳେ ଛୁଆ ହେଇଯାଉଛି, ତାହେଲେ ବି କିଛିଟା ଭାଇରସ୍ ଇନଫେକ୍ସନ୍ ଅଛି ଯେଉଁଥିରେ କି ଶିଶୁ ଟିକେ ବିକଳାଙ୍ଗ ହେବାର ଚାନ୍ସେସ୍ ରହିଛି।
ଆଗରୁ ମ୍ୟାଡ଼ାମ୍, ନର୍ମାଲ ଡେଲିଭରି ହେଉଥିଲା, କିନ୍ତୁ ବର୍ତ୍ତମାନ ସିଜେରିଆନକୁ ଲୋକ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଟାକୁ ସେଫ୍ ଭାବୁଛନ୍ତି। ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ?
ସିଜରିଆନକୁ ସେଫ୍ ଭାବୁଛନ୍ତି ଏଇଥିପାଇଁ ଯେ ନର୍ମାଲ ଡେଲିଭରିଟା ଅନପ୍ରେଡିକ୍ଟେବଲ୍, କେତେବେଳେ ହେବ, ପେନ୍ ଆସିବ କେତେବେଳେ ହେବ କହିହେବନି। ସିଜରିଆନରେ ଆପଣ ସିଓର ଆସିଲେ, ଡେଲିଭରି କଲେ, ଗୋଟେ ନର୍ମାଲ ଛୁଆ ଆପଣଙ୍କୁ ହେଲ୍ଦି ଛୁଆ ମିଳିଲା। ସିଜରିଆନ ଇନସିଡେନ୍ସ ବଢ଼ିଛି ଏଇଥିପାଇଁ କାହିଁକିନା ଏବେ ବହୁତ ପ୍ରକାର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି। ଆଗରୁ ଲୋକମାନେ ଏତେ ଥର ଚେକଅପ୍ ପାଇଁ ଯାଉନଥିଲେ, ଡକ୍ଟରଙ୍କ ଆଡ଼ଭାଇସ୍ ନେଉନଥିଲେ କି ଏତେ ଟେଷ୍ଟ ବି କରୁନଥିଲେ କି ଏତେ ସ୍କାନ୍ସ ବି କରୁନଥିଲେ। ଏବେ ସ୍କାନ୍ ହେଉଛି ବୋଲି ଧରାପଡ଼ୁଛି କି ପାଣି କମିଗଲାଣି, ପେଟରେ ପିଲାର ଅସୁବିଧା ହେଇଗଲାଣି, କିଛି ଗୋଟେ ଏବେ ଧରାପଡ଼ୁଛି। ସେଥିପାଇଁ ସିଜରିଆନ ଚାନ୍ସେସ୍ ଇନସିଡେନ୍ସଟା ଟିକେ ବଢ଼ି ବଢ଼ି ଚାଲିଛି। ଆଉ ଲୋକମାନେ ବି ଆଜିକାଲି ଏତେ କଷ୍ଟ ନେବାକୁ ଚାହୁଁନାହାନ୍ତି। ନର୍ମାଲ ଡେଲିଭରିରେ ବହୁତ ପେନ୍ ନେବାକୁ ପଡ଼େ ପ୍ରଥମ ଯଦି ପ୍ରେଗନେନ୍ସି ହେଇଥିବ। ଲୋକମାନେ ବି କଷ୍ଟ ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ପ୍ରିଫର କରୁଛନ୍ତି। କିନ୍ତୁ normal delivery is the rule. ଯଦି କାହାର ଅସୁବିଧା ଅଛି, ତାହେଲେ ହିଁ ସିଜରିଆନକୁ ଯିବା କଥା।
ମାନେ ସିଜେରିଆନ ପାଇଁ କ'ଣ ସବୁ, ମାନେ ସେମିତି କିଛି ସିମ୍ପଟମ୍ସ ରହିଛି କି ପ୍ରେଗନେନ୍ସି ଟାଇମ୍ରେ, କି ଏଇସବୁ ସିମ୍ପଟମ୍ସ ଦେଖାଗଲେ କି ଆମେ ଅପରେସନ୍ ପାଇଁ ଡକ୍ଟର ରେଫର କରିବୁ କି କ'ଣ, ନା ସେମିତି କିଛି ସିମ୍ପଟମ୍ସ କିଛି ନଥାଏ, ମାନେ ଯିଏ ଚାହିଁବେ ସେ ଅପରେସନ୍ କରିପାରିବେ?
ନାଇଁ, ସେମିତି ଯିଏ ଚାହିଁବେ ସେ ଅପରେସନ୍ ନୁହେଁ। ନର୍ମାଲ ଡେଲିଭରି ପାଇଁ କଣ୍ଡିସନ୍ସ ଥାଏ। ଯଦି ସେଇ କଣ୍ଡିସନରୁ କିଛି ଅଲଗା ହେଲା, ତାହେଲେ ଆମେ ସିଜରିଆନ କରୁ। ନର୍ମାଲ ଡେଲିଭରି ପାଇଁ କେତେଟା କଣ୍ଡିସନ ଥାଏ, ଯେଉଁଟାକି ନର୍ମାଲ ମାନେ ଆମର ପ୍ୟାସେଜ, ପ୍ୟାସେଞ୍ଜର ଆଉ ଗୋଟେ ହେଉଛି ପାୱାର। ତିନିଟା ଜିନିଷ ଅଛି। ପାୱାର ମାନେ ହେଉଛି ମଦର ଆଡିକ୍ୱେଟ୍ ପେନ୍ ଆସୁଥିବ। ପ୍ୟାସେଜ ମାନେ ହେଉଛି ତାର ପେଲଭିସ୍, ଯେଉଁଟା ଭଜାଇନାଲ କେନାଲଟା, ସେଟା ଆଡିକ୍ୱେଟଲି ସ୍ପେସିୟସ୍ ଥିବ। ଆଉ ପ୍ୟାସେଞ୍ଜର ମାନେ ହେଉଛି ବେବି, ଯେଉଁଟା ପ୍ୟାସେଜ ବାଟେ ଆସିବ, ସେଇଟା ଯେମିତି ଆଡିକ୍ୱେଟ୍ ବେବିଟେ ହେଇଥିବ। ବହୁତ ବଡ଼ ବେବି ହେଲେ ବି ସେ ଆସିପାରିବନି, କି ନ୍ୟାରୋ ପ୍ୟାସେଜ ହେଲେ ସେ ଆସିପାରିବନି, କି ମାର ପେନ୍ ନହେଲେ ସେ ଆସିପାରିବନି। ସବୁ ଜିନିଷ ପରଫେକ୍ଟ ଥିଲେ ହିଁ ଯାଇକି ନର୍ମାଲ ଡେଲିଭରି ହେବ। ତ ତା ବିୟଣ୍ଡରେ ଯଦି ଛୁଆ ବହୁତ ବଡ଼ ଅଛି କି ଛୁଆ ବହୁତ ଛୋଟ ଅଛି କି ମାର ପ୍ୟାସେଜ ବହୁତ ଛୋଟ ଅଛି, ସର୍ଟ ହାଇଟ୍ ଫିମେଲ୍ ଅଛନ୍ତି, ତ ସେମାନଙ୍କର ଆଇଡ଼ିଆଲି ଆଗରୁ ଆମେ କହିଦେଇଥାଉ ଯେ ନାଇଁ, ଆପଣଙ୍କର ନର୍ମାଲ ହେଇପାରିବ ନାହିଁ, ମୋଷ୍ଟ ପ୍ରୋବାବଲି ସିଜରିଆନ୍ ଦରକାର ପଡ଼ିପାରେ।
ମ୍ୟାଡ଼ାମ୍, ଆଗରୁ ଗୋଟେ ଥିଲା କି ଟାଇମ୍ ପିରିୟଡ଼ ଥିଲା, 15ରୁ 16 ବର୍ଷ ଭିତରେ ଗୋଟେ ଝିଅ ଫାଷ୍ଟ ପିରିୟଡ଼ ତାର ହେଉଥିଲା। କିନ୍ତୁ ଏବେ ପ୍ରାୟତଃ କେସ୍ରେ ଦେଖିବାକୁ ମିଳୁଛି 11-12 ବର୍ଷର ପିଲାଙ୍କର ପିରିୟଡ଼୍ସ ହେଇଯାଉଛି। ତ ଏହାର କାରଣ କ'ଣ ରହିଛି?
ଏଇଟା ଗୋଟେ ଜେନେଟିକ୍ ରୋଲ୍ ପ୍ଲେ କରୁଛି।
କ'ଣ ପାଇଁ?
ମାର ଯେଉଁ ବର୍ଷରେ ହେଇଥିବ, ଛୁଆର ବି ଆରାଉଣ୍ଡ ସେଇ ଟାଇମ୍ ପାଖାପାଖି ହୁଏ। ପ୍ଲସ୍ ଆଜିକାଲି ଛୁଆମାନେ ବହୁତ ମ୍ୟାଚିଓର, ଛୋଟବେଳଠାରୁ ସେମାନେ ମ୍ୟାଚିଓର, ଟିଭି, ମୋବାଇଲ ଆଣ୍ଡ ସ୍କୁଲକୁ ବହୁତ ଜଲ୍ଦି ଯାଉଛନ୍ତି, ବାହାର ଜିନିଷ ସବୁ ଖାଉଛନ୍ତି। ତ ଡାଏଟ୍ର ବି ବହୁତ ରୋଲ୍ ରହିଛି, ଏନଭାରମେଣ୍ଟର ରୋଲ୍ ରହିଛି, ସାଇକୋଲୋଜିକାଲି, ଇମୋସନାଲି ସେମାନେ ବହୁତ ଜଲ୍ଦି ଡେଭଲପ୍ କରିଯାଉଛନ୍ତି। ତ ଯେଉଁ ପିରିୟଡ଼୍ସଟା ହୁଏ, ସେଟା ଆମର ଗୋଟେ ହାଇପୋଥାଲାମସ୍ ପିଟ୍ୟୁଟାରୀ ଆଣ୍ଡ ଓଭାରିଆନ୍ ଆକ୍ସିସ୍ ଅଛି। ସେ ଆକ୍ସିସ୍ଟା ମ୍ୟାଚିଓର ହେଲା ପରେ ଯାଇକି ପିରିୟଡ଼ ଷ୍ଟାର୍ଟ ହୁଏ। ତ ସେଇ ଆକ୍ସିସ୍ଟା ଏବେ ଲେଫ୍ଟୱାର୍ଡ଼ ସିଫ୍ଟ ହେଇଯାଇଛି, ତ ଜଲ୍ଦି ମ୍ୟାଚିଓର ହେଇଯାଉଛି ସେଇ ଆକ୍ସିସ୍ଟା। ସେଥିପାଇଁ ଟିକେ ଜଲ୍ଦି ପିରିୟଡ଼୍ସ ହେଇଯାଉଛି ଝିଅମାନଙ୍କର, କାହିଁକିନା ସେମାନେ ଇମୋସନାଲି, ଫିଜିକାଲି ସେତିକି ଜଲ୍ଦି ମ୍ୟାଚିଓର ହେଇଯାଉଛନ୍ତି।
ଯଦି ଆମେ ଇମୋସନାଲି ଆଉ ଫିଜିକାଲି ମ୍ୟାଚୁର ହେଉଛନ୍ତି, ଦେନ୍ ଆମର ପିରିୟଡ଼୍ସ ବି, ଆମେ ଯେତେ ଜଲ୍ଦି ଇମୋସନାଲି ଆଉ ଫିଜିକାଲି ମ୍ୟାଚୁର ହେବା, ଆମର ପିରିୟଡ଼୍ସଟା ବି ସେତେ ଜଲ୍ଦି ହେଇଯିବ।
ସେଇଟା ହେଉଛି ହେଇଯିବ।
ମ୍ୟାଡ଼ାମ୍, ଆମର ଯେଉଁ ପିସିଓଡ଼ିଟା ରହୁଛି, ସେଟା ସାଇକେଲ ଇରେଗୁଲାର କାହିଁକି ହେଉଛି? ଆର କାରଣ କ'ଣ ରହୁଛି?
ଆଉ ପିସିଓଡ଼ି ଆଜିକାଲି ବହୁତ କମନ୍। ମାନେ ଏଇ ଯେଉଁ 15ରୁ ଆରାଉଣ୍ଡ 30 ଏଜ୍ ଗ୍ରୁପ୍ରେ ପିସିଓଡ଼ିଟା ବହୁତ କମନ୍, ଆପଣ ଚାରିଆଡ଼େ ଶୁଣୁଥିବେ। ସେଥିରେ କ'ଣ ହୁଏ ନା, ଓଭାରିରେ ପାଣି ଫୁଟକା ଭଳିଆ ଛୋଟ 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 ସିଷ୍ଟ ହେଇଯାଏ। ତାର କାରଣ ଏଇଆ ଯେ ତାର ବହୁତ ଗୁଡ଼ିଏ କାରଣ ଅଛି। ମେନ୍ କାରଣ ହେଲା ଲୋକମାନେ ଆଜିକାଲି କେହି ପରିଶ୍ରମ କରୁନାହାନ୍ତି, ବସିକି ରହୁଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବାହାର ଜିନିଷ ବହୁତ ଖାଉଛୁ। ବାହାର ଜିନିଷରେ ସ୍ପେସିଫିକ୍ ହେଲା କାର୍ବୋହାଇଡ୍ରେଟ୍, ସୁଗାର ଯେଉଁ ଅଧିକା ଖାଉଛୁ, ମଇଦା ଜିନିଷ, ତେଲ ମସଲା ଜିନିଷ, ମ୍ୟାଗି, ରୋଲ୍, ଚାଉମିନ, ମୋମୋ ଏସବୁ ଜିନିଷ ଯେଉଁ ଅଧିକା ଖିଆ ହେଉଛି, ଏକ୍ସରସାଇଜ କିଛି କରାହେଉନି, ବସିକି ରହୁଛୁ, ଖାଇବାରେ ଆମର ଗ୍ରୀନ୍ ଭେଜିଟେବଲ୍ସ କମିଯାଉଛି, ସେଇଥିପାଇଁ ପିସିଓଡ଼ି ହେଉଛି। ତ ପିସିଓଡ଼ିରେ କ'ଣ ହେଉଛି ନା, ସାଇକେଲ ପ୍ରତି ମାସରେ ଯେଉଁ ଗୋଟେ ଏଗ୍ ରିଲିଜ୍ ହେବା କଥା, ସେଟା ଆଉ ହେଇପାରେନି। ସେଥିପାଇଁ ସାଇକେଲ ବହୁତ ଫ୍ଲକ୍ଚୁଏଟ୍ କରେ। ସାଇକେଲ ତ ଫ୍ଲକ୍ଚୁଏଟ୍ କରେ, ପ୍ଲସ୍ ଲୋକମାନେ ୟୁଜୁଆଲି ଓବିସ୍ ହେଇଯାଆନ୍ତି, ଓଜନ ବଢ଼ିଯାଏ, ସାଇକେଲ ଫ୍ଲକ୍ଚୁଏଟ୍ କରେ, ମୁହଁରେ ବହୁତ ପିମ୍ପଲ୍ସ ଆସିବ, ଫେସ୍ରେ ହେୟାର୍ସ ଗ୍ରୋ କରିବ, ଏସବୁ ବହୁତ ଜିନିଷ ଅଛି। ଆଉ ହେଉଛି ବେକରେ, କାଖରେ, ଯେଉଁ ଜାଗାରେ ସବୁ ଆମର ସ୍କିନ୍ ଜଏଣ୍ଟସ୍ ଗୁଡ଼ାକ ଅଛି, ସ୍କିନ୍ କ୍ରିଜ୍ରେ ସବୁ ଏମିତି ଭେଲଭେଟି ଭେଲଭେଟି ପ୍ୟାଚ୍ ହେଇଯିବ।
ଆଉ ଯଦି PCOD ରହୁଛି, ତାହେଲେ ଯଦି କରେକ୍ସନ୍ ସେମାନେ ନ କରୁଛନ୍ତି, ତାହେଲେ ଆଗକୁ ହାଇ ଚାନ୍ସେସ୍ ଅଛି ସେମାନଙ୍କର ଡାଇବେଟିସ୍ ଡେଭଲପ୍ କରିବ, ବ୍ଲଡ଼ ପ୍ରେସର ଡେଭଲପ୍ କରିବ ଆଣ୍ଡ ଓଭାରିଆନ୍ କ୍ୟାନ୍ସର ବି ହେଇପାରେ, ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବି ହେଇପାରେ। ଏସବୁ ଜିନିଷର ହାଇ ଚାନ୍ସେସ୍ ଟିକେ ଅନ୍ୟମାନଙ୍କ ଅପେକ୍ଷା ସେମାନଙ୍କର ବଢ଼ିଯାଉଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେତେବେଳେ ଜଣେ ଓମେନ୍ ପ୍ରେଗନେଣ୍ଟ ହେଉଛି, because ସେ କୌଣସି ଗୋଟେ ଡିଜିଜ୍ରେ ଆଟ୍ରାକ୍ଟ ଅଛି, ମାନେ ଡିଜିଜ୍ରେ ସେ ଅଛି, ଯେମିତିକି ଡାଇବେଟିସ୍ ହେଲା କି ଯେମିତିକି ଆମର ମେଦବହୁଳତା ଯେଉଁ ଅଛି ସିଏ ହେଲା, ତ ସେଇଟା ପିଲା ଉପରେ କେତେ ଇଫେକ୍ଟିଭ ହୁଏ ନା ସେମିତି କିଛି ନା?
ଡାଇବେଟିସ୍ଟା ବହୁତ ଆଫେକ୍ଟ କରେ, କାହିଁକିନା ଯଦି ସୁଗାରଟା କଣ୍ଟ୍ରୋଲ ନଥିବ, ତାହେଲେ ଯେଉଁ ଟାଇମ୍ରେ ମା ପ୍ରେଗନେଣ୍ଟ ହେବ, ସେଇ ତାପରେ ଛୁଆର ସବୁ ହାତ, ଗୋଡ଼, ମୁଣ୍ଡ ସବୁ ତିଆରି ହେବା ଷ୍ଟାର୍ଟ ହେବ। ତ ସୁଗାର ଯଦି କଣ୍ଟ୍ରୋଲରେ ନଥାଏ, ସେଟା ଛୁଆକୁ ଗୋଟେ ବିକଳାଙ୍ଗ ଛୁଆ କରିକି ତିଆରି କରେ। ତ ସେଥିପାଇଁ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଯାହାର ବି ଡାଇବେଟିସ୍ ଅଛି, ସେମାନେ ଆଗ ସୁଗାରଟା କଣ୍ଟ୍ରୋଲ କରିବେ, ତାପରେ ପ୍ରେଗନେନ୍ସି ପ୍ଲାନ୍ କରିବେ। ଅଦରୱାଇଜ୍ ଆପଣଙ୍କ ଅନକଣ୍ଟ୍ରୋଲ ସୁଗାରରେ ଯଦି ପ୍ରେଗନେନ୍ସି ରହିଲା, ତାହେଲେ ଛୁଆର ବିକଳାଙ୍ଗ ହେବାର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯାଉଛି।
ଆଉ କ'ଣ ସବୁ ଚାନ୍ସେସ୍ ଅଛି ଗୋଟେ ପିଲା ବିକଳାଙ୍ଗ ହେବା ପାଇଁ, ମାନେ?
ଡାଇବେଟିସ୍ ରହିଲେ ହେବ, ଇନଫେକ୍ସନ୍ ହେଲେ ହେବ, ଭିଟାମିନ୍ ଡେଫିସିଏନ୍ସି ହେଲେ ହେବ, ମାର ଏଜ୍ ଅଧିକା ହେଲେ ହେବ, ଜେନେଟିକ୍ ଆବନର୍ମାଲିଟି, ଘରେ ଯଦି ମାର କି ବାପାର କିଛି ଗୋଟେ ଜେନେଟିକ୍ ଆବନର୍ମାଲିଟି ଥିବ, ତାହେଲେ ବି ହେଇପାରିବ। ବେଳେବେଳେ କିଛି କାରଣ ନଥାଇକି ବି ଡି ନୋଭୋ ଗୋଟେ ଗୋଟେ ଛୁଆଙ୍କର ଆସିଯାଏ, ଗୋଟେ ଗୋଟେ ରେୟାର ରେୟାର ଡିଜିଜ୍ ଆସିଯାଏ।
ତ ବେଳେବେଳେ ଗୋଟେ ଜିନିଷ ଥାଏ କି ବ୍ରେଷ୍ଟ କ୍ୟାନ୍ସର ହଉ କିମ୍ବା ଗୋଟେ ଡିଜିଜ୍ ମା ପାଖରେ ଅଛି, ସେ ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ଗୋଟେ ମା ପାଖରେ ଅଛି, ଯଦି ପିଲାଟା ଜନ୍ମ ହେଉଛି, ସେ ଡିଜିଜ୍ଟା ସେ ପିଲା ପାଖକୁ ଯିବ କି?
ବ୍ରେଷ୍ଟ କ୍ୟାନ୍ସରଟା ଗୋଟେ ଜିନ୍ ଯୋଗୁରୁ ଆମର ମୋଷ୍ଟଲି ହୁଏ, ସେ ଜିନ୍ର ମ୍ୟୁଟେସନ୍ ଯୋଗୁରୁ। ତ ସେଇ ଯେଉଁ ଜିନ୍ର ମ୍ୟୁଟେସନ୍ ଯୋଗୁରୁ ଆହୁରି ଓଭାରିଆନ୍ କ୍ୟାନ୍ସର ବି ହେଇପାରେ, ଅଲଗା କେତେଟା କ୍ୟାନ୍ସର ବି ହେଇପାରେ। ତ ସେତେବେଳେ ଯେଉଁ ପେସେଣ୍ଟକୁ ଆମେ ଏକ୍ଜାମିନ୍ କରିବା, ଆଗ ଫ୍ୟାମିଲି ହିଷ୍ଟ୍ରି କାହାର କିଛି କ୍ୟାନ୍ସର ଥିଲା କି, ସେ ବିଷୟରେ ପଚାରି ବୁଝି ନେବା କଥା। ଯଦି ଫ୍ୟାମିଲି ହିଷ୍ଟ୍ରି କ୍ୟାନ୍ସର ଥିଲା, ତାହେଲେ ଆମେ ସେମାନଙ୍କ ଜେନେଟିକ୍ ସ୍କ୍ରିନିଂ କରିବା କଥା, କାହିଁକିନା ଚାନ୍ସେସ୍ ଅଧିକା, ଯଦି ଫ୍ୟାମିଲିରେ କ୍ୟାନ୍ସର ଅଛି, ତାହେଲେ ସେଇ ଜିନ୍ଟା କ୍ୟାରି ଫରୱାର୍ଡ଼ ହୁଏ ଟୁ the next generation. ସେଥିପାଇଁ ଆମେ ସ୍କ୍ରିନିଂ କରିବା କଥା।
ତାପରେ ଆଉ ଗୋଟେ, ଆଜିକାଲି ପ୍ରେଗନେନ୍ସିକୁ ଡିଲେ କରିବା ପାଇଁ କିମ୍ବା କଣ୍ଟ୍ରୋଲ କରିବା ପାଇଁ ଗୋଟେ ପିଲ୍ ନିଆଯାଏ। ତ ସେଇଟା ଫ୍ୟୁଚରରେ ପ୍ରେଗନେନ୍ସି ଉପରେ କିଛି କମ୍ପ୍ଲିକେସନ୍ ଆଣେ କି, ମାନେ ପ୍ରେଗନେଣ୍ଟ ହେବାରେ କିମ୍ବା ବେବି କନସିଭ୍ କରିବାରେ କିଛି କମ୍ପ୍ଲିକେସନ୍ ଆଣେ କି ସେ?
ସେଇଟାକୁ ଆମେ କଣ୍ଟ୍ରାସେପ୍ଟିଭ୍ ପିଲ୍ କହୁଛୁ। ତାର ବହୁତ ପଜିଟିଭ୍ ଇଫେକ୍ଟସ୍ ବି ଅଛି, ଯେମିତିକି ସାଇକେଲ ସେଟା ରେଗୁଲାର କରିଦେବ, ତାପରେ ପ୍ରେଗନେନ୍ସିକୁ ଡିଲେ କରିବ, କଣ୍ଟ୍ରାସେପସନ୍ କାମ ଦେବ। ୟୁଜୁଆଲି ପିଲ୍ ବନ୍ଦ କରିବାର ମାସେ 2 ମାସ ଭିତରେ ଆମର ଫର୍ଟିଲିଟି ପୁଣି ରିଟର୍ନ ଆସିଯାଇଥାଏ। ତ ତାର ଫ୍ୟୁଚର ପ୍ରେଗନେନ୍ସି ଉପରେ କିଛି ଖରାପ ଇଫେକ୍ଟ ନଥାଏ।
ତାର ସାଇଡ୍ ଇଫେକ୍ଟ କିଛି ଅଛି କି?
ସାଇଡ୍ ଇଫେକ୍ଟ ବେଳେବେଳେ ଯେହେତୁ ସେଟା ହରମୋନଟା, ତାର ଟିକେ ବ୍ଲୋଟିଂ ସେନ୍ସେସନ୍ ଆସେ, ଟିକେ ଓଜନ ବଢ଼ିଲା ଭଳିଆ ଲାଗିବ, ବଡ଼ିରେ ଟିକେ ଫ୍ଲୁଇଡ଼ ରିଟେନସନ୍ ହେଲା ଭଳିଆ ଲାଗିବ। ସେଥିପାଇଁ ନଜିଆ ଟିକେ ଟିକେ ମୁଣ୍ଡ ବୁଲେଇଲା ଭଳିଆ ଲାଗିବ। ସେଥିପାଇଁ ଲୋ ଡୋଜ୍ ପିଲ୍ ବି ଏବେ ମାର୍କେଟରେ ଆସିଲାଣି। ପ୍ଲସ୍ ଆମେ କଣ୍ଟ୍ରାସେପ୍ଟିଭ୍ ପିଲ୍ଟାକୁ ରାତିରେ ଆଡ଼ଭାଇସ୍ କରୁ, ରାତିରେ ଶୋଇଲା ବେଳକୁ ଖାଇବେ, ସୋ that major ପିରିୟଡ଼ଟା ଲୋକ ଶୋଇଥିବ, ଯେଉଁ ଟାଇମ୍ରେ ତାର ସାଇଡ୍ ଇଫେକ୍ଟ ଆସିବା କଥା।
ଏଇ ମେଡିସିନ ଖାଇବାର କିଛି ଗୋଟେ ଟାଇମ୍ ଲିମିଟ୍ ଥାଏ କି, ମାନେ ପିରିୟଡ଼୍ସର ଏଇ ଟାଇମ୍, ଏତିକି ଟାଇମ୍ରୁ ଏତିକି ଟାଇମ୍?
ଫାର୍ଷ୍ଟ ହାଫ୍ରେ ଖାଇବ। ପିରିୟଡ଼୍ସର ଫାର୍ଷ୍ଟ 5 ଡେଜ୍ ଭିତରେ ଷ୍ଟାର୍ଟ କରିଦେଲେ ହିଁ ତାଙ୍କର ଓଭୁଲେସନଟା ବନ୍ଦ ହେଇଯିବ। ନହେଲେ ଡେରିରେ ଷ୍ଟାର୍ଟ କଲେ ତାର କିଛି ରୋଲ୍ ନାହିଁ ଆଉ।
ମ୍ୟାଡ଼ାମ୍, ଆଉ ବେଳେବେଳେ ଗୋଟେ ଜିନିଷ ଦେଖିବାକୁ ମିଳେ କି ଜଣେ ଯେତେବେଳେ ଗୋଟେ ପ୍ରେଗନେଣ୍ଟ ଓମେନ୍, ସେ ଭାବେ କି ପିଲାଟା ଉପରକୁ ଉଠୁଛି। ଯେତେବେଳେ ସେ ଶୋଇଥାଏ କିମ୍ବା କିଛି ଗୋଟେ କରିଥାଏ, ତାକୁ ଲାଗେ କି ଗୋଟେ ବେବିଟା ଉପରକୁ ଉଠିଛି। ଆକ୍ଚୁଆଲି ଏଇଟା କେତେ ଦୂର ଠିକ୍, ମାନେ କ'ଣ ଆର ରହିଛି କନସେପ୍ଟ କ'ଣ?
ସେଇଟା ସେମାନେ ଛୁଆଙ୍କ ମୁଭମେଣ୍ଟଟାକୁ ହିଁ ସେମିତି କୁହନ୍ତି, ଛୁଆଙ୍କର ଯିଏ ଉପରକୁ ଉଠୁଛି। ଆଇଡ଼ିଆଲି ଆମର ନର୍ମାଲି ୟୁଟ୍ରସ୍ଟା ଆମର ପେଲଭିକ୍ ଅର୍ଗାନଟା, ଆମେ ନର୍ମାଲି ୟୁଟ୍ରସ୍ଟାକୁ ପାଲପେଟ୍ କରିପାରୁନି କି ଫିଲ୍ କରିପାରୁନି। ଯେତେବେଳେ ପ୍ରେଗନେନ୍ସି ହୁଏ, ଆସ୍ତେ ଆସ୍ତେ ୟୁଟ୍ରସ୍ଟା ହିଁ ବଢ଼ି ବଢ଼ି ଆସେ। ପେଟରୁ ବଢ଼ିକି ଛାତି ଯାଏ ଆସିବ ୟୁଟ୍ରସ୍। ୟୁଟ୍ରସ୍ ଛାତି ଯାଏ ଯେଉଁ ଆସୁଛି, ତାରି ଭିତରେ ପିଲାଟା ମୁଭ୍ କରିବ। ତ ସେଇଟା ତାଙ୍କୁ ବେଳେବେଳେ ଲାଗେ ଯେ ପିଲାଟା ଉପରକୁ ଉଠି ଯାଉଛି, ବଟ୍ ପିଲାଟା ଉପରକୁ ଉଠେନି, ତାରି ଭିତରେ ହିଁ ମୁଭ୍ କରୁଥାଏ। ୟୁଟ୍ରସ୍ର ସାଇଜ୍ଟା ବଡ଼ ହେଇଯାଇଥାଏ।
ମ୍ୟାଡ଼ାମ୍, ଯେଉଁ ମେନୋପଜ୍ରେ ଫୁଲ ଖସିବା ବା ଚାଳ ଖସିବା କୁହାଯାଏ, ସେଇଟା ଆକ୍ଚୁଆଲିରେ କ'ଣ?
ସେଇଟା କମନ୍ ଲାଙ୍ଗୁଏଜ ଆପଣ ଫୁଲ ଖସିବା କହୁଛନ୍ତି ଆଉ ମେଡ଼ିକାଲ ଟର୍ମରେ ତାକୁ ଆମେ କହୁ ୟୁଟ୍ରାଇନ୍ ପ୍ରୋଲାପ୍ସ। ପ୍ରୋଲାପ୍ସ ମାନେ ହେଉଛି ୟୁଟ୍ରସ୍ଟା ତା ନର୍ମାଲ ପୋଜିସନରେ ନ ରହିକି ତଳକୁ ଖସି ଆସିଥିବ। ବେଳେବେଳେ ସେଟା ଆମର ଭାଜାଇନା ବାହାରକୁ ବି ଆସିଯାଇଥାଏ। ତ ସେଇଟା କାହିଁକି ହୁଏ? ଯେଉଁମାନଙ୍କର ବହୁତ ଛୁଆ ପିଲା ଆଗରୁ ଅଛନ୍ତି, ନର୍ମାଲ ଡେଲିଭରି ବହୁତ ଗୁଡ଼ାଏ ହେଇଛି କି ନର୍ମାଲ ଡେଲିଭରି ଟାଇମ୍ରେ ବହୁତ ଟାଇମ୍ ପେନ୍ ହେଇଛି, କିଛି ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଡେଲିଭରି କରାହେଇଛି, ଆଉ କି ତାଙ୍କର କ୍ରନିକ୍ କାଶ, ବହୁତ କାଶ, COPD, asthma patient, କି ବହୁତ ଭାରି ବାଲ୍ଟି ଉଠାଉଛନ୍ତି, ପ୍ରେସର ବହୁତ ପଡ଼ୁଛି, ଆଗରୁ ବହୁତ ଡେଲିଭରି ହେଇଛି, ତ ସେମିତିଆ ଜିନିଷରେ ଆପଣଙ୍କର ପିଲା ଘରଟା ଖସିଯାଏ, ପିଲା ଘରଟା ଖସିକି ବାହାରକୁ ଆସେ। ତାର ଟ୍ରିଟମେଣ୍ଟ ଆମ ପାଖରେ ଆମେ ଆରାମସେ କରିଦେଉ।
ତାର କ'ଣ ସବୁ ଟ୍ରିଟମେଣ୍ଟ ଅଛି? କେମିତି କ'ଣ ତାର ଟ୍ରିଟମେଣ୍ଟ?
ତାର ଟ୍ରିଟମେଣ୍ଟ ସେଟା କେତେ ଖସିଛି ଦେଖିକି ହିଁ ଆମେ ଡିସାଇଡ୍ କରୁ, ପ୍ଲସ୍ ପେସେଣ୍ଟର ଏଜ୍ ଗ୍ରୁପ୍ ଦେଖିକି। ବେଳେବେଳେ ବହୁତ ୟଙ୍ଗ ଏଜ୍ରେ ଖସି ଯାଇଥାଏ, ଯେଉଁଟାକି ତାଙ୍କର ଲିଗାମେଣ୍ଟ ଗୁଡ଼ାକ ଲ୍ୟାକ୍ସ ହେଇଯାଇଥାଏ ମେନୋପଜ୍ ଆଗରୁ, କି ତାଙ୍କର ସର୍ଭିକ୍ସଟା ଲମ୍ବା ଥାଏ। ସର୍ଭିକ୍ସ ଲମ୍ବା ଥିଲେ ଆମେ ତା ପାଇଁ ଅଲଗା ଅପରେସନ୍ କରୁ। କେତେ ଗୁଡ଼ା ଅପରେସନ୍ ଆମେ ଡିଜାଇନ୍ ଅଛି ତା ପାଇଁ। ଆମେ ଫଦରଗିଲ୍ ଅପରେସନ୍ ଗୋଟେ ଅଛି, ତାପରେ ୱାର୍ଡମାୟୋସ୍ ଅପରେସନ୍ ଅଛି, କେତେ ଗୁଡ଼ା ଡିଫରେଣ୍ଟ ଅପରେସନ୍ ଅଛି। କେଉଁ ଏଜ୍ ଗ୍ରୁପ୍ରେ ହେଇଛି, ପେସେଣ୍ଟଙ୍କର ଆଉ ଛୁଆ ପିଲା ଦରକାର କି ନାହିଁ, ସେଇ ହିସାବରେ ଆମେ ଅପରେସନଟା ପ୍ଲାନ୍ କରୁ।
ମ୍ୟାମ୍, ଆଉ ଗୋଟେ ଥାଏ କି ଆମର ଯେଉଁ ୟୁଟ୍ରସଟାକୁ ଅପରେସନ୍ କରିଦିଆଯାଉଛି, ତ ଏଇ ୟୁଟ୍ରସ୍ ଅପରେସନ୍ କଲା ପରେ କିଛି ହେଲ୍ଥ ଇସ୍ୟୁସ୍ ଦେଖାଯାଏ କି?
ନା।
ମହିଳାଙ୍କ କ୍ଷେତ୍ରରେ?
ନାଇଁ, ଆକ୍ଚୁଆଲି ଆଜିକାଲି ମାନେ ଯେଉଁମାନଙ୍କର ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ମେଡ଼ିସିନରେ କଣ୍ଟ୍ରୋଲ ହେଇପାରେନି, ଯେମିତିକି ୟୁଟ୍ରସ୍ ଫୁଲିଯିବା, ଯାହାକୁ ଆମେ ଆଡେନୋମାୟୋସିସ୍ କହୁଛୁ, କିମ୍ବା ୟୁଟ୍ରସ୍ରେ ଟ୍ୟୁମର୍ ହେବା, ଯାହାକୁ ଆମେ ମାୟୋମା କହୁଛୁ, ଏଇସବୁ ଜିନିଷରେ ୟୁଜୁଆଲି ହେଭି ବ୍ଲିଡ଼ିଂ ହୁଏ, ମାସକୁ ମାସ ବହୁତ ପେନ୍ ହୁଏ, ପେସେଣ୍ଟଙ୍କର ଡେଲି ଲାଇଫକୁ ସେଟା ବହୁତ ଆଫେକ୍ଟ କରେ। ହଁ, ସେଥିପାଇଁ ସେମାନେ ଚାହାନ୍ତି ଯେ ମେଡ଼ିସିନରେ ତ କଣ୍ଟ୍ରୋଲ ହେଉନି, ୟୁଟ୍ରସ୍ଟାକୁ ରିମୁଭ୍ କରିଦେବା। ତ ସେଇ କେସ୍ରେ ଆମେ ୟୁଟ୍ରସ୍ ରିମୁଭ୍ କରିଦେଉ। ବଟ୍ ତାପରେ ତାଙ୍କର କିଛି ଅସୁବିଧା ହୁଏନି, ଯଦି ଆମର ଓଭାରି ଗୁଡ଼ାକ ଇନ୍ ପ୍ଲେସ୍ ଅଛି, କାହିଁକିନା ଓଭାରିର ଆମର ହରମୋନ୍ ସିକ୍ରେଟ୍ କରେ। ଓଭାରି ଯଦି ଅଛି, ତାହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ ନାହିଁ।
ଆଚ୍ଛା, ଯେଉଁ ଲୋକଙ୍କୁ ମନେ ରହୁଛି କି ଇଏଟା ୟୁଟ୍ରସ୍ ଅପରେସନ୍ ହେଲା ପରେ ଆମର ଆଣ୍ଠୁ ଗଣ୍ଠି ଧରୁଛି କିମ୍ବା ଆମର ଆମେ ଫୁଲି ଯାଉଛୁ, ମୋଟା ହେଇଯାଉଛୁ କିମ୍ବା ବ୍ଲଡ ସର୍କୁଲେସନ୍ ଠିକ୍ ହଉନି, ସେଇଟା ସବୁ ଗୋଟେ ଗୋଟେ
ନା, ନା। ମିଥ୍, କିଛି ହୁଏନି। ଯଦି ଆପଣଙ୍କର ଓଭାରିଜ୍ ପଳେଇଥିବ, ତାହେଲେ ଆପଣଙ୍କ ମେନୋପଜ୍ର ସିମ୍ପଟମ୍ସ ଦେଖାଯିବ। ମେନୋପଜ୍ ପରେ ଯେମିତି ଗମ୍ ଗମ୍ ଝାଳ ବୋହିବା, ଏଇସବୁ ଜିନିଷ ଜଣାପଡ଼େ, ଫ୍ଲସିଂ ଯାହା ଫ୍ଲସେସ୍ କହନ୍ତି, ସେମିତି ଜଣାପଡ଼େ। କିନ୍ତୁ ଯଦି ଆପଣଙ୍କର ୟୁଟ୍ରସ୍ ଖାଲି ବାହାରିଛି, ଓଭାରି ଦୁଇଟାକ ବାହାରିନି ଆଉ ଆପଣଙ୍କ ଶରୀର ଭିତରେ ଅଛି, ତାହେଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ।
ଆଉ ଗୋଟେ ପ୍ରାୟ ପିଲା ଏବେ ମାନେ ଖାସ କରି ଝିଅ ପିଲାମାନେ କିଛି ଗୋଟେ ପ୍ରୋଗ୍ରାମ ପାଇଁ ହଉ କିମ୍ବା କୌଣସି ଗୋଟେ ଅକେଜନାଲି ସେମାନେ ପିରିୟଡ଼୍ସକୁ ଡିଲେ କରିବା ପାଇଁ ମେଡ଼ିସିନ ନେଇଥାନ୍ତି।
ହଁ ହଁ ହଁ
ତ ସେଇ ମେଡ଼ିସିନଟା ଫ୍ୟୁଚରରେ ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ଆଣେ ନା ତାଙ୍କ ପିରିୟଡ଼ ସାଇକେଲରେ କିଛି କମ୍ପ୍ଲିକେସନ୍ ଆଣେ, ନା ଏଇଟା ଗୋଟେ ଜଷ୍ଟ କେବଳ ଗୋଟେ ମିଥ୍ କି ସେମିତି କିଛି କମ୍ପ୍ଲିକେସନ୍ ନଥାଏ?
ନାଇଁ, ସେଟା ପ୍ରୋଜେଷ୍ଟ୍ରନ୍ ହରମୋନଟା ହିଁ ଆମେ ଦଉ। ସେଟାକୁ ଆମେ ଦଉ, ଦେନ୍ ବନ୍ଦ କରିଦେଉ। ବନ୍ଦ କଲା ପରେ ୱିଡ୍ର ଇଫେକ୍ଟରେ ହିଁ ତାର ମାନେ ମେନ୍ସେସ୍ ଷ୍ଟାର୍ଟ ହେଇଥାଏ। ତାର ନେକ୍ସଟ ସାଇକେଲରେ କି ନେକ୍ସଟ ପ୍ରେଗନେନ୍ସିରେ କିଛି ବି ଆଡ଼ଭର୍ସ ଇଫେକ୍ଟ ନଥାଏ।
ଏଇଟା କେବଳ ଗୋଟେ ପିରିୟଡ଼୍ସ ଆମେ ଯଦି ପିରିୟଡ଼୍ସ ଡିଲେ ପାଇଁ କୌଣସି ମେଡ଼ିସିନ ଖାଉଛନ୍ତି, ସେଇଟା ଫ୍ୟୁଚର ଆମ ପିରିୟଡ଼୍ସ ସାଇକେଲକୁ ହ୍ୟାମ୍ପର
ମିଥ୍, ହଁ, କିଛି ନାହିଁ। ନାଇଁ, କିଛି କରେନି।
ଦର୍ଶକ ବନ୍ଧୁ, ତେବେ ଆପଣ ଆଜି ଆମ ସହିତ ଶୁଣିଥିଲେ ଗାଇନିଂ ପ୍ରୋବ୍ଲେମକୁ ନେଇକି ସବିଶେଷ ତଥ୍ୟ। ତେବେ ମ୍ୟାଡ଼ାମ୍, ଧନ୍ୟବାଦ ଆମକୁ ଆପଣଙ୍କର ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆମ ସହିତ ସବିଶେଷ ଏ ନେଇ ଆଲୋଚନା କରିଥିବାରୁ।
Thank you.